ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସାଟର୍ଡେ। ତ ଆଜି କିଛି ସକାଳୁ କାମ ନଥିଲେ ବି ତ ସକାଳୁ ଉଠିବାର ଅଛି, ଆଉ ଉଠିକି ଯାହା କରିବାର ଅଛି ତ ଆପଣମାନେ ଜାଣିଛନ୍ତି। ତ ଆଉ ତ ସକାଳୁ କିଛି ଏମିତି ଭିଡ଼ିଓ ବନେଇ ନଥିଲି, କାହିଁକିନା ମୋ ଗୋଡ଼ଟା ପେନ୍ ହେଉଛି, ମୋତେ ବିଲକୁଲ ଭଲ ଲାଗୁନି କିଛି ମାନେ କରିବା ପାଇଁ। ତ ତାପରେ ମମି ସହିତ ଟିକେ କଥା ହେଇଗଲି। ତ ମମିକୁ କହୁଥିଲି ତା'ର କାନ୍ଧ ପୁରା ବାଡ଼େଇ ହେଇଯାଇଥିଲା ଯେ ମମି ଦେଖେଇ ପାରିଲାନି ଭିଡ଼ିଓରେ, ମାନେ ପୁରା ଯେଉଁ ପଡ଼ିଯାଇଥିଲା ତା'ର କାନ୍ଧଟା ପୁରା ରେଡ଼୍ ମାନେ ଗ୍ରୀନ୍ ପଡ଼ିକି ପୁରା ଇଏ ହେଇଯାଇଥିଲା। କଥା ହେଇଗଲି ମମି ସହିତ, ରୋଷେଇ ଚାଲିଥିଲା ଆଉ କଥା ବି ହେଉଥିଲି। ମୋର ଏଇଟା ଟାଇମ୍ 10ଟାରୁ 11ଟା ଭିତରେ ମୋ ମମିକୁ କଲ୍ କରିବା। ଆଉ ଯଦି କେଉଁଦିନ ବ୍ୟସ୍ତ ମାନେ ଭିତରେ ଥାଇ ମୁଁ କଲ୍ ନ କରିପାରିଲି, ସିଏ ବ୍ୟସ୍ତ ହେଇକି ଫୋନ୍ କରିଦେବ କାହିଁକି କଲ୍ କଲିନି ବୋଲି। ତ ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ 10ଟାରୁ 11ଟା ଭିତରେ ତାକୁ କଲ୍ କରିବା ପାଇଁ। ସେମିତି ବିଶେଷ ମୁଁ କିଛି ମାନେ ବେଶୀ ସମୟ ମୁଁ କଥା ହୁଏନି, କେବେ କେବେ ଯଦି ଏମିତି ହେଲା କଥା ହେଲି, ନହେଲେ ସେ ବହୁତ କମ୍ ସମୟ କଥା ହୁଏ, କ'ଣ କରୁଛୁ କ'ଣ ନାହିଁ। ତ ତାପରେ ସାର୍ ଚାଲିଲେ, ସାର୍ଙ୍କର ଯେ ଆବାକସ୍ ଥିଲା, କିନ୍ତୁ ଇଚ୍ଛା ହିଁ ନଥିଲା ମୋର ଯିବା ପାଇଁ। ସାର୍ଙ୍କର ଦେଖନ୍ତୁ, ସାର୍ କହୁଛନ୍ତି ମୁଁ ବାଇକ୍ରେ ଯିବି, ମୁଁ ସ୍କୁଟିରେ ଯିବିନି। ସାର୍ଙ୍କୁ ସେ ବାଇକ୍ ପସନ୍ଦ, ତ ସେଥିପାଇଁ କହୁଛି ତୁମ ସାଙ୍ଗେ ମୁଁ ଯିବିନି, ତୁମେ ହେଲା ସ୍କୁଟିରେ ଯାଅ, ମୁଁ ଯିବି ବାଇକ୍ରେ। ଧୂଳି ହେଇଛି ସ୍କୁଟି, ହେଲେ ବି ସେ ସ୍କୁଟିରେ ତାକୁ ଧରି ବସିଲାଣି। ବାପା ରାଗୁଛନ୍ତି, କାହିଁକିନା କାମ ଚାଲିଛି ତାଙ୍କ ଯେଉଁ ସାଇଡ଼୍ ଘର କାମ ଚାଲିଛି, ସେଥିପାଇଁ ଟିକେ ଡଷ୍ଟ ହେଉଛି। ତ ଏଇଠି ଗୋଟେ କଥା କହିବାକୁ ଚାହୁଁଛି, ଆପଣ କେବେ ବି ଗାଡ଼ିର ମାନେ ଚାବିଟା ମାନେ ଅନ୍ କରି ରଖିବେନି, ପିଲାମାନଙ୍କ ଉପରେ ବିଲକୁଲ ଭରସା ନାହିଁ। ତ ମୁଁ ଏଇଠି ଆକ୍ଚୁଆଲି ଠିଆ ହେଇକି ତାଙ୍କୁ ୱେଟ୍ କରିଥିଲି, କାହିଁକିନା ସେ ଗେଟ୍ ଲକ୍ କରିକି ଆସିବାର ଥିଲା। ବାପା ବୋଉ ମୋତେ ଛାଡ଼ିକି ପଳେଇଲେ। ତ ଏଇ ମାନେ ଏବେ 10:30 ଆସି ହେଲାଣି। ତା ବାପାଙ୍କର କାମ, ସେ ତାଙ୍କ କାମ କରୁଛନ୍ତି। ଇଏ ଗୋଟେ ପିଲା ମାନେ ବିଲକୁଲ ବି ସନ୍ଧ୍ୟାବେଳେ ପଢ଼ିଲାନି, କାହିଁକିନା ତା ଆବାକସର ହୋମୱାର୍କ ଥିଲା, ଆଉ ଯଦି ଆଜି ନ କରିବ ସେ ବିଲକୁଲ କରିବନି, ପୁଣି ଆର ସଟରଡେ ହେଇଯିବ। ଆଉ କାଲି ତ ସଣ୍ଡେ, ମାନେ ତା'ର ଖେଳିବା କଥା। ତ ସେଥିପାଇଁ ମୁଁ ତାକୁ କହିଲି ନାହିଁ, ତୋତେ ସାରିବାର ଅଛି। ସେ କିନ୍ତୁ ତା'ର ଗପୁଛି, କାହିଁକିନା ବର୍ଷାଟା ହେଲା, ତ ସେଥିପାଇଁ ଏପଟ ସେପଟ ଇଏ ହେଲାକୁ ସିଏ ବସିକି ନ କରିକି ଏଠି ବସିକି ଖେଳୁଥିଲା। ତ ସେଥିପାଇଁ ମୁଁ କହିଲି ନାହିଁ, ସାରିବୁ। ତାପରେ ଦେଖନ୍ତୁ ବର୍ଷା କେଡ଼େ ଜୋରେ ହେଉଛି। ହଠାତ୍ ହିଁ ବର୍ଷା ଆସିଲା। ତ ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ କମେଣ୍ଟ କରି ଜଣାଇବେ। ତ ଆଜିର ବ୍ଲଗ୍କୁ ବି ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ ତ ନିଶ୍ଚିନ୍ତ ଭାବେ ଲାଇକ୍ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭଗବାନଙ୍କୁ ଡାକୁଛି ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ସୁସ୍ଥ ଆଉ ନିରୋଗ ରଖନ୍ତୁ। ରହୁଛି, ଧନ୍ୟବାଦ।